ଯୁବ ମହୋତ୍ସବ ସ୍ୟାଣ୍ଡଫେଷ୍ଟ 2021 ରବିବାର ଚାନ୍ଦିପୁର ବେଳାଭୂମି ସ୍ଥିତ ଲକି ରିସର୍ଟରେ ଉଦଯାପିତ ହୋଇଯାଇଛି। ଅଜୟ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପ୍ରାକ୍ତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ କରୋନା ପରେ ଏକ ସାଂସ୍କୃତିକ ଆଭିମୁଖ୍ୟ ରଖି ଅନେକଙ୍କୁ ଏକଜୁଟ କରିପାରିଥିବାରୁ ସ୍ୟାଣ୍ଡଫେଷ୍ଟର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ।
ଇଏ ଯେଉଁ ସେଣ୍ଟ ଫେଷ୍ଟର ଆଜି ଇଭେଣ୍ଟ, ଏ ଇଭେଣ୍ଟ ଦେଖିଲେ ମନେ ପଡ଼ୁଛି ଯେଉଁ ଫ୍ୟାସନ୍ ଶୋ, ଯେଉଁ ମ୍ୟୁଜିକାଲ ନାଇଟ୍। ଆପଣମାନେ ଯେଉଁମାନେ ବମ୍ବେ ଜୁହୁ ବିଚ୍କୁ ଯାଇଥିବେ, ତାଠୁ ଇଏ କୌଣସି ଗୁଣରେ କମ୍ ନୁହେଁ। ଖାଲି ଇଭେଣ୍ଟ ହାଇ ପ୍ରୋଫାଇଲ୍ ନୁହେଁ, ଯେଉଁ ବନ୍ଧୁମାନେ ଅଛନ୍ତି ସେଣ୍ଟ ଫେଷ୍ଟକୁ ଆଜି 15 ବର୍ଷ ଧରି ଆୟୋଜନ କରିଆସିଛନ୍ତି, ତାଙ୍କ ମଧ୍ୟରେ ଯେଉଁ ଉତ୍ସାହ ଉଦ୍ଦୀପନା, ତା ସହିତ ଟ୍ୟାଲେଣ୍ଟେଡ଼ ପାର୍ଟିସିପେଣ୍ଟ ଏବଂ ଯେଉଁ ବନ୍ଧୁମାନେ ଆସିଛନ୍ତି ନିମନ୍ତ୍ରିତ ଅତିଥି ଏବଂ ଅନ୍ୟ ସମସ୍ତେ ଆପଣମାନେ, ଆପଣମାନଙ୍କ ଭିତରେ ଯେଉଁ ଏନର୍ଜି ଅଛି, ସେଣ୍ଟ ଫେଷ୍ଟକୁ ନିଶ୍ଚିତ ଭାବରେ 15 ବର୍ଷ ନେବାରେ ସାହାଯ୍ୟ କରିଆସିଛି। ଆପଣମାନଙ୍କର ସମସ୍ତଙ୍କର ସେଇ ଶୁଭେଚ୍ଛା ଏବଂ ଆଶୀର୍ବାଦ ଭାଇମାନଙ୍କ ଉପରେ ଥାଉ। ଫକୀର ଅଛନ୍ତି ସଭାପତି ହିସାବରେ 15 ବର୍ଷ ଧରି ଆମେ ଦେଖି ଆସୁଛୁ। ଅନ୍ୟ ଯୁବବନ୍ଧୁମାନେ ଅଛନ୍ତି, ଆପଣମାନଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏବଂ କୋଭିଡ଼ କଟକଣା ଭିତରେ ଆଜି ଏ ଯେଉଁ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ମୁଁ ଭାବୁଛି ମାର୍ଚ୍ଚ 22 ପରେ ଆଜି ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ ଆପଣମାନଙ୍କ ପାଇଁ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଏଇଭଳିଆ ବାଲେଶ୍ୱରବାସୀଙ୍କ ଭିତରେ ଖୁସି ଏବଂ ହସ ପୂରେଇ ରଖନ୍ତୁ। ଧନ୍ୟବାଦ।
ମୁଖ୍ୟ ବକ୍ତା ଭାବେ ପ୍ରମେୟ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ସତ୍ୟଶିବ ଦାସ ଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଅଭିବୃଦ୍ଧି ଦିଗରେ ବାଲେଶ୍ୱରର ଭୂମିକା ସମ୍ପର୍କରେ ଅବତାରଣା କରିଥିଲେ। ଅନ୍ୟତମ ଅତିଥି ଭାବେ ଯୁବ ସମାଜସେବୀ ମାନସ କୁମାର ଦତ୍ତ, ସମାଜସେବୀ ସନ୍ତୋଷ କୁମାର ଖଟୁଆ, ପୂର୍ବତନ କାଉନସିଲର ସତ୍ୟଶିବ ସୁନ୍ଦର ଦାସ ଉପସ୍ଥିତ ରହି ସଂଗଠନର କର୍ମକର୍ତ୍ତାଙ୍କ ଏଭଳି ଉଦ୍ୟମର ପ୍ରଶଂସା କରିଥିଲେ। ଯୁବଗୋଷ୍ଠୀଙ୍କ ସୃଜନାତ୍ମକ ଦକ୍ଷତାକୁ ପରିପ୍ରକାଶ କରିବାର ଏହା ହିଁ ଉପଯୁକ୍ତ ମଞ୍ଚ ବୋଲି ଅତିଥିମାନେ କହିଥିଲେ।
ମୋ କଥା ଆରମ୍ଭ କରିବା ପୂର୍ବରୁ ଇଏ ଅନୁଷ୍ଠାନକୁ ବର୍ଷ ବର୍ଷ ଧରି ଯେଉଁମାନେ କଡ଼ା ପରିଶ୍ରମ କରିକି ଆଗକୁ ନେଉଛନ୍ତି, ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ପ୍ରଥମେ ଦଉଛି। ଇଏ କାର୍ଯ୍ୟକ୍ରମ 2000, 2003, ଏ କାର୍ଯ୍ୟକ୍ରମରେ ମୋର ବ୍ୟକ୍ତିଗତ ସ୍ମୃତି ଯୋଡ଼ିକି ଅଛି। ମୋ ବାପା ପ୍ରଥମେ ଏ କାର୍ଯ୍ୟକ୍ରମର ଚେୟାରମ୍ୟାନ ଥିଲେ। ଯାହା ହଉ, ଏ କାର୍ଯ୍ୟକ୍ରମରେ ମୋତେ ଅତିଥି ଭାବରେ ଡାକିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ଶ୍ୟାମ ଭାଇଙ୍କୁ କହିଲି, ମୁଁ କହିଲି ଅତିଥି ନୁହେଁ, ସଦସ୍ୟ ଭାବରେ ଡାକ, ଦିଲ ଖୋଲା କରିକି ଯିବି। ମୁଁ ପୁଣି ଥରେ ଏ କାର୍ଯ୍ୟକ୍ରମର ଉତ୍ତରୋତ୍ତର କାମନା କରୁଛି। ଯେମିତି ଭାରତବର୍ଷ ପୁରା ବିଶ୍ୱକୁ ଭ୍ୟାକ୍ସିନ, କରୋନା ଭ୍ୟାକ୍ସିନ ଦେଇକି ଦର୍ପଣ ଦେଖେଇଛି, ସେମିତି ସେଣ୍ଟଫେଷ୍ଟ ପୁରା ଜଗତକୁ ଇଏ ଅନୁଭବ କରିକି, ଇଏ କାର୍ଯ୍ୟକ୍ରମ କରିକି କି କରୋନାରେ ବି କାର୍ଯ୍ୟକ୍ରମ ହେଇପାରେ, ଏ ପ୍ରକାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ, କୃତଜ୍ଞତା ଜଣାଉଛି। ବର୍ଷ ବର୍ଷ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଚାଲୁ। ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କୋଭିଡ-19ର ସମସ୍ତ ଗାଇଡଲାଇନକୁ ଅନୁସରଣ କରି ବିଗତ ଏକ ସପ୍ତାହ ଧରି ଡିଜିଟାଲ ପ୍ଲାଟଫର୍ମରେ ବିଭିନ୍ନ ବିଭାଗର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ବର୍ଷ ପାଇଁ ଅତିଥିମାନେ ଏସ୍କେ ସାମସୁଦ୍ଦିନଙ୍କୁ ମିଷ୍ଟର ସ୍ୟାଣ୍ଡଫେଷ୍ଟ, ସ୍ମୃତି ସ୍ନିଗ୍ଧା ବେହେରାଙ୍କୁ ମିସ୍ ସ୍ୟାଣ୍ଡଫେଷ୍ଟ ଟାଇଟେଲରେ ପୁରସ୍କୃତ କରିଥିଲେ। ଏହା ବ୍ୟତୀତ ମିଷ୍ଟର ସ୍ୟାଣ୍ଡଫେଷ୍ଟର ପ୍ରଥମ ରନର୍ସ ଅପ୍ ପବନ କୁମାର ଦାସ, ଦ୍ୱିତୀୟ ରନର୍ସ ଅପ୍ ସମୀର କୁମାର ଆଢ଼ିଆ, ମିସ୍ ସ୍ୟାଣ୍ଡଫେଷ୍ଟର ପ୍ରଥମ ରନର୍ସ ଅପ୍ ଅର୍ଚିତା ପଣ୍ଡା, ଦ୍ୱିତୀୟ ରନର୍ସ ଅପ୍ ଟାଇଟେଲ ଜିତିଥିବା ପ୍ରତୀକ୍ଷା ପି ଷଢ଼ଙ୍ଗୀଙ୍କୁ ପୁରସ୍କୃତ କରିଥିଲେ। ଏହା ବ୍ୟତୀତ ବେବି ଡ୍ୟାନ୍ସ ସବ୍ ଜୁନିୟରରେ ଆର୍ ତନିଷ କୁମାର, ପ୍ରତୀକମ ମୁଣ୍ଡା, ସାଙ୍ଘଭି ଶ୍ରିୟା ପଣ୍ଡା, ସୃଷ୍ଟି ଶ୍ରିୟା, baby icon sub junior ସୃଷ୍ଟି ଶ୍ରିୟା, ରୀତିକା ମହାପାତ୍ର, ମଡର୍ଣ୍ଣ ଡାନ୍ସ ଜୁନିୟରରେ ଫଲକ ନୁର କାଦ୍ରି, ଉତ୍କଳିକା ସାହୁ, ଶାସ୍ତ୍ରୀୟ ନୃତ୍ୟ ଜୁନିୟରରେ ଦିବ୍ୟଜ୍ୟୋତି କୁଇଲା, ହିତ୍ରିତା ଦଳାଇ, ସଙ୍ଗୀତ ଜୁନିୟର ବିଭାଗରେ ଦିବ୍ୟସାଇ ଦାସ, ସୁଶ୍ରୀ ଶିବାଙ୍ଗୀ ଜେନା, ଅଙ୍କିତ ଖିଲାର, ମଡର୍ଣ୍ଣ ଡାନ୍ସ ସିନିୟର ବିଭାଗରେ ପ୍ରୀତିକା ତାଲଦି, ସୀମା ମିଶ୍ର, ତୃପ୍ତିମୟୀ ବେହେରା, ସିନିୟର ବିଭାଗ ସଙ୍ଗୀତ ପ୍ରତିଯୋଗିତାରେ ସତ୍ୟସୁନ୍ଦର ଘଡ଼ାଇ, ସ୍ମୃତିରଞ୍ଜନ ପୁଥାଳ, ସନ୍ଦୀପ୍ତ କରଙ୍କ ସମେତ ଅନ୍ୟ ସମସ୍ତ ବିଭାଗର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏମାନଙ୍କ ବ୍ୟତୀତ ରେଡିଓ ଜକି ଗୁଡ୍ଡି, ସତ୍ୟ ମିଶ୍ର, ନିର୍ମଳା ଭୋଇଙ୍କୁ ବିଚାରକ ଭାବେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ଡକ୍ଟର ସମାପିକା ପରିଡ଼ା, ଶୈଳେନ୍ଦ୍ର ସିଂ ବିନୁ, ମୁକ୍ତିକାନ୍ତ ବିଶ୍ୱାଳ, ଜଗେନ୍ଦ୍ର ଖଣ୍ଡେଲୱାଲ, ଦିଲ୍ଲୀପ କୁମାର ମଣ୍ଡଳ, ଆନ୍ତର୍ଜାତିକ ଖେଳାଳି ସତ୍ୟଜିତ ସିଂଙ୍କ ସମେତ ଗୋପବନ୍ଧୁ ସୁଖ ଦୁଃଖର ସାଥୀ ସଂଗଠନକୁ କୋଭିଡ ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ୟାଣ୍ଡଫେଷ୍ଟର ସଭାପତି ପ୍ରଦୀପ କୁମାର ଦାସ, ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ମହାନ୍ତି, ସମ୍ପାଦକ ସିମନ ଦାସ ମହାପାତ୍ର, ଉପସଭାପତି ବ୍ରଜକିଶୋର ପ୍ରଧାନ, ବିକାଶ କୁମାର ପାଢ଼ୀ, ସାଂସ୍କୃତିକ ସମ୍ପାଦକ ଲକ୍ଷ୍ମୀକାନ୍ତ ସ୍ୱାଇଁ ଉପସ୍ଥିତ ଥିଲେ। ସାଂସ୍କୃତିକ ସହ ସମ୍ପାଦିକା ଦେବଶ୍ରୀ ମହାନ୍ତି ଅତିଥିଙ୍କୁ ମଞ୍ଚ ଆବାହନ, କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଗଠନର ସଦସ୍ୟ ଝାଡ଼େଶ୍ୱର ଜେନା, ପାର୍ଥସାରଥୀ ଦାସ, ଅମୟ ଦାସ, ଗୌରହରି ମଲ୍ଲିକ, ମହେଶ ବେହେରା, ବିଜୟ ସେଠୀ, ତୁଷାରକାନ୍ତ ତପସ୍ୱୀ, ଦେବୀପ୍ରସାଦ ଦାସ ମହାପାତ୍ର, ରଶ୍ମିରଞ୍ଜନ ପ୍ରଧାନ, ସୁକୃତି, ପାୟଲ କ୍ଷୀରାର୍ଦ୍ଦି, ଅର୍ଚ୍ଚନା, ରାଜେଶ୍ୱରୀ, ଶିବାନୀ, ବିବିଧା, ସ୍ମିତା, ମୋନାଲିସା, ଚାନ୍ଦିନୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କଣ୍ଠଶିଳ୍ପୀ ଜେସିକା, ବୈଭବ, ସୌମ୍ୟଜିତଙ୍କର ଗୀତରେ ଝୁମିଥିଲା ଚାନ୍ଦିପୁର ବେଳାଭୂମି। ଏହା ସହ ମିଷ୍ଟର ମିସ୍ ସ୍ୟାଣ୍ଡଫେଷ୍ଟଙ୍କର ରାମ୍ପ ଶୋ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।